ଇ-ମେଲ୍‌ରେ ବୋମା ଧମକ ଆଉ ଓଡ଼ିଶାରେ ହଟଚମଟ। ଦର୍ଶକ ବନ୍ଧୁ, ଓଡ଼ିଶାର କୋର୍ଟମାନଙ୍କୁ ଉଡ଼େଇ ଦେବା ନେଇକି ଯେତେବେଳେ ଇ-ମେଲ୍‌ରେ ବୋମା ଧମକ ମିଳୁଛି ଆଉ ତିନିଟି କୋର୍ଟ ଟାର୍ଗେଟରେ ରହିଥିଲେ, ଏ ସବୁ ଭିତରେ ଗୋଟେ ହଟଚମଟ ସୃଷ୍ଟି ହେଇଥିଲା, ହଇଚଇ ସୃଷ୍ଟି ହେଇଥିଲା, କୋର୍ଟ ପରିସରକୁ ଖାଲି କରାଯାଇଥିଲା ଆଉ ସମସ୍ତଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା। ଯେଉଁ ଭିଜୁଆଲ, ଯେଉଁ ଚିତ୍ର ଆପଣଙ୍କ ସାମ୍ନାକୁ ଆସିବ, ସେ ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଓଡ଼ିଶାରେ ବୋମା ଭୟକୁ ନେଇକି, ଇମେଲରେ ଆସିଥିବା ଧମକକୁ ନେଇକି ଯେଉଁ ଚାଞ୍ଚଲ୍ୟ ଖେଳି ଯାଇଥିଲା, ତା ପରବର୍ତ୍ତୀ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଥିଲା। କେବଳ ଏଇ ତିନିଟି କୋର୍ଟ ନୁହେଁ, ହାଇକୋର୍ଟ ମଧ୍ୟ ସେଇଭଳି ଭାବରେ ପଦକ୍ଷେପ ଗ୍ରହଣ କରିଥିଲା ଆଉ କିଭଳି ଭାବରେ ସୁରକ୍ଷା ବଳମାନେ ସିଧାସଳଖ ସାମ୍ନାକୁ ଆସିଥିଲେ ଆଉ ଏ ପୁରା ବୋମା କୋଉଠି ଅଛି ତାକୁ ସନ୍ଧାନ କରିବାଠୁ ଆରମ୍ଭ କରିକି ତାକୁ କେମିତି ନିଷ୍କ୍ରିୟ କରାଯିବ, ସମସ୍ତ ଟିମ୍ ପ୍ରସ୍ତୁତ ହେଇକି ଥିଲେ। ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିକି ପହଞ୍ଚିଥିଲା। ଆଉ ଇଏ ହେଉଛି କଟକ ଜିଲ୍ଲା କୋର୍ଟର କଥା କୁହନ୍ତୁ, ସମ୍ବଲପୁର ଜିଲ୍ଲା କୋର୍ଟର କଥା କୁହନ୍ତୁ ଆଉ ଦେବଗଡ଼ ଜିଲ୍ଲା କୋର୍ଟକୁ, ଏ ତିନିଟି କୋର୍ଟକୁ ଦର୍ଶକ ବନ୍ଧୁ ଧମକ ମିଳିଥିଲା। ଆଉ ବିଚାରପତି, ଆଇନଜୀବୀମାନେ ସମସ୍ତେ ବାହାରକୁ ମଧ୍ୟ ଚାଲି ଆସିଥିଲେ ଆଉ ବୋମା ନିରୋଧୀ ଟିମ୍ ବି ବ୍ୟାପକ ଭାବରେ ଯାଞ୍ଚ କରିଥିଲା। କିନ୍ତୁ ଏସବୁ ସେତେବେଳେ ଗୁଜବରେ ପ୍ରମାଣିତ ହୋଇଥିଲା ଯେତେବେଳେ କୋଉଠୁ କିଛି ମିଳିନଥିଲା ଆଉ ସମସ୍ତେ ସତର୍କ ହେବା ପରେ ଯେତେବେଳେ କୋଉଠୁ କିଛି ମିଳୁନି, ଏହାକୁ ନେଇକି ଗୋଟେ ଗୁଜବ ଖେଳି ଯାଇଥିଲା। ଦର୍ଶକ ବନ୍ଧୁ, କେବଳ ଏ ଓଡ଼ିଶାର ତିନିଟି କୋର୍ଟ ନୁହେଁ, ଆଜି ସମାନ ଭାବରେ ଯଦି ଆପଣ ଦେଖିବେ ଆଠଟି ରାଜ୍ୟର ପାଖାପାଖି ଯଦି ଆପଣ ଦେଖିବେ 14ରୁ ଉର୍ଦ୍ଧ୍ୱ କୋର୍ଟକୁ ବୋମା ଧମକ ମିଳିଛି। ଯଦି ସେ ସମ୍ପର୍କିତ ବିନ୍ଦୁ ଗୁଡ଼ିକ ଆପଣଙ୍କ ପାଖରେ ଅଛି, ଆମେ ଟିକେ ଦେଖେଇବୁ ଦର୍ଶକମାନଙ୍କୁ ଯେ ଆଠଟି ରାଜ୍ୟକୁ କେମିତି ବୋମା ଧମକ ମିଳିଛି ଆଉ ଆଜି ଟାର୍ଗେଟରେ ଥିଲା କୋର୍ଟ। ସବୁଠୁ ବଡ଼ କଥା ହେଉଛି ଯେ କୋର୍ଟକୁ ଟାର୍ଗେଟ କରାଯାଇଥିଲା। ପୂର୍ବରୁ ବିମାନ ବନ୍ଦରକୁ ଟାର୍ଗେଟ କରାଯାଉଥିଲା, ଏବେ କୋର୍ଟକୁ ଟାର୍ଗେଟ କରାଯାଉଛି। ପୂର୍ବରୁ ବିମାନ ବନ୍ଦରକୁ ନେଇକି କେମିତି କଲ୍ ମିଳୁଥିଲା ଏବଂ ତା ପରବର୍ତ୍ତୀ ସମୟରେ ଧମକ ମଧ୍ୟ ମିଳୁଥିଲା ଏବଂ ଏବେ କୋର୍ଟକୁ ଟାର୍ଗେଟ କରାଯାଇଛି। ଆଜିର ଦିନରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କୋର୍ଟ ପରିସରରେ ବୋମା ଗୁଜବ ପଛର ପ୍ରକୃତରେ ଉଦ୍ଦେଶ୍ୟଟି କ'ଣ ଏବଂ ଧ୍ୟାନ ଆକର୍ଷଣ କିଛି କରିକି ଅନ୍ୟ କିଛି ଯୋଜନା ଏମାନଙ୍କର ଥିଲା କି? ଇଏ ହେଉଛି ବଡ଼ ପ୍ରଶ୍ନ। ଆଉ କେତେ ଥର ଏ କୋର୍ଟକୁ ଧମକ ମିଳିବ? ଆଜି ପ୍ରଥମ ଥର କୋର୍ଟକୁ ଧମକ ଆମେ ପାଇଲୁ, ପରବର୍ତ୍ତୀ ସମୟରେ ପୁଣି କୋର୍ଟକୁ ଧମକ ମିଳିବ କି ଅନ୍ୟ ଭିନ୍ନ ଭିନ୍ନ କୋର୍ଟକୁ? ବିମାନ ବନ୍ଦର କୋର୍ଟ ପରେ ଆଉ କେଉଁ ଜାଗାକୁ ଟାର୍ଗେଟରେ ସେମାନେ ରଖିଛନ୍ତି ବୋଲି କହିବେ କି? ପାଳି କାହାର ପ୍ରକୃତରେ? ଏ ପ୍ରଶ୍ନ ତ ଆମେ ପଚାରୁଛୁ। ଏବଂ ଯିଏ ଆକ୍ରମଣ କରିବ ସେ କ'ଣ ପୂର୍ବରୁ ଏମିତି ସତର୍କ କରାଇବ? ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ମନ ଭିତରକୁ ଆସୁଛି। ଆଉ ଏଭଳି ଧମକକୁ ପ୍ରତିହତ କରିବା ପାଇଁ ଆମେ କେତେ ପ୍ରକୃତରେ ପ୍ରସ୍ତୁତ ଅଛୁ? ଆମର ସୁରକ୍ଷା ବନ୍ଦୋବସ୍ତ କେତେ ପ୍ରସ୍ତୁତ ଅଛି? ଆମ ଗୁଇନ୍ଦା କେତେ ପ୍ରସ୍ତୁତ ଅଛି? କାହିଁକିନା ଏଭଳି ଖବର ତ ଆମେ ଆଗରୁ ପାଇନଥିଲୁ। କୋଉଠି କେତେବେଳେ ଆକ୍ରମଣ ମଧ୍ୟ ହେଇପାରେ। ଆମେ ପନ୍ନୁର ଧମକକୁ ମଧ୍ୟ ଦେଖୁଛୁ, ଯେତେବେଳେ ଏଠି ଡିଜିପି ସ୍ତରୀୟ ସମ୍ମିଳନୀ ହେଉଥିଲା, ପୋଲିସ ସ୍ତରୀୟ ସମ୍ମିଳନୀ ହେଉଥିଲା। ଏବେ ଦେଖୁଛୁ ବୋମା ଧମକ ମିଳୁଛି କୋର୍ଟକୁ। ଆଉ ସବୁଠି ସବୁବେଳେ ମୁତୟନ ହେଇପାରିବନି ସୁରକ୍ଷା ବଳ, ଏ କଥା ମଧ୍ୟ ସମସ୍ତଙ୍କ ମନ ଭିତରେ ରହିଛି। ଆଉ ମଝିରେ ମଝିରେ ଏମିତି ଧମକ ଦେଇକି କେଉଁଠି ଆକ୍ରମଣ ଏମାନେ କରିଦେବେନି ତ? କାହିଁକିନା ବିମାନ ବନ୍ଦରକୁ ଯେତେବେଳେ ଆମେ ଆକ୍ରମଣର ଧମକ ଦେଖୁଥିଲୁ, ସେତେବେଳେ ଆମେ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଧମାକା ପାଇଲୁ, ଦିଲ୍ଲୀରେ ବିସ୍ଫୋରଣ ପାଇଲୁ। ଏମିତି କିଛି ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଥିଲା। ଆମେ ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଓଡ଼ିଶାର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି। ଅଭିଜିତ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ସମ୍ପାଦକ ହାଇକୋର୍ଟ ବାର ଆସୋସିଏସନର। ଖୁବ୍ କମ୍ ସମୟ ଭିତରେ ସାର୍ ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଆପଣଙ୍କ ନିକଟରୁ ଏ କଥା ବୁଝିବା ପାଇଁ ଚାହିଁବି ଯେ ଇଏ ଯିଏ ଧମକ ଦେବ ସେ ପ୍ରକୃତରେ ଆକ୍ରମଣ କରିବ କି ଏମିତି, ନା ଇଏ କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ଉଦ୍ଦେଶ୍ୟ ଥାଇପାରେ ୟା ପଛର? ଯେମିତି ଆମେ ବିମାନ ବନ୍ଦରକୁ ଲଗାତାର ଭାବରେ ଟାର୍ଗେଟ ଦେଖୁଥିଲେ, ଏବେ କୋର୍ଟ କ'ଣ ଆସିଲାଣି ଗୋଟେ ଦିନରେ 8 ରାଜ୍ୟର କୋର୍ଟ? ସତୀଶ ସାର୍।
ହଁ, ମତେ ଆପଣ ଯଦି ପଚାରୁଛନ୍ତି ଏ ପ୍ରଶ୍ନ, ମୁଁ ଏହା କହିବି ଯେ ଆଜି ମୁଁ ତ 8 କହିପାରିବିନି, କିନ୍ତୁ ଆଜି ମୋ ଜାଣିବାରେ ହିମାଚଳ ପ୍ରଦେଶ ହାଇକୋର୍ଟ ମଧ୍ୟ ଏ ପ୍ରକାର ଥ୍ରେଟ୍ ପାଇଥିଲା।
ସାର୍,
ସିଲଚର ଆସାମର ଗୋଟେ କୋର୍ଟ ଏ ପ୍ରକାର ଥ୍ରେଟ୍ ପାଇଥିଲା। ଓଡ଼ିଶାରେ ତିନୋଟି ଡିଷ୍ଟ୍ରିକ୍ଟ ଜଜ୍, ଡିଷ୍ଟ୍ରିକ୍ଟ କୋର୍ଟସ୍ ଏବଂ ହାଇକୋର୍ଟ, ଏହି ପ୍ରକାର ପ୍ରାୟ 7ଟି ଜାଗାକୁ ଯିବାର, 6ଟି ଜାଗାକୁ ଯିବାର ମୁଁ ଯାହା ପାଉଥିଲି ଓଭରଅଲ୍ ଖବର। ଦେଖିବେ ଯେଉଁ ପ୍ୟାଟର୍ନ ଆପଣ ଯଦି ଦେଖିବେ, ଆପଣ ଏବେ କହୁଥିଲେ ଏୟାରପୋର୍ଟ ଥ୍ରେଟନିଂ ଏଟସେଟ୍ରା ଡେଲିରେ ମଧ୍ୟ ହେଇଥିଲା। ନିକଟରେ ଯଦି ଆପଣ ଦେଖିବେ, ୟାର ସଦ୍ୟତମ ଉଦାହରଣ ହେବ ମାଡ୍ରାସ ହାଇକୋର୍ଟ ଏବଂ ମଦୁରାଇର ବେଞ୍ଚ ହାଇକୋର୍ଟ, ଦୁଇଟା ଯାକ ହେଇଥିଲା ଏବଂ 4-5 ମାସ ତଳେ।
ଆମେ ମଧ୍ୟ ଦେଖୁଥିଲୁ ଯେ ସେଇଟା କେମିତି ସେମାନେ ଇନଭେଷ୍ଟିଗେଟ୍ କରୁଛନ୍ତି। ଇନଫ୍ୟାକ୍ଟ ଯଦି ଆପଣ ପଚାରିବେ, ଆଜିର ଯେଉଁ କଲ୍ ଥିଲା, ମୁଁ ତ କହିବି ଏଇଟା ହୋକ୍ସ କଲ୍ ବୋଲି ହିଁ କହିବି। କିନ୍ତୁ ଏ ହୋକ୍ସ କଲ୍ଟାକୁ ଭାବିକିରି ଆମେ ଏଟାକୁ ଇନଭେଷ୍ଟିଗେସନ କରାହେବନି, ସେ କଥା ମୁଁ କହୁନାହିଁ। This hoax call itself ମଧ୍ୟ ଏଇଟା ଗୋଟେ ଟେରରିଷ୍ଟ ଆକ୍ଟ ହିସାବରେ ଆମେ ତାକୁ କହିପାରିବା ଏବଂ ଆମର IT Act 66F ଅନୁସାରେ କେସ୍ ହବ ଏବଂ ଇନଭେଷ୍ଟିଗେସନ ହବ। କିନ୍ତୁ ଇନଭେଷ୍ଟିଗେସନ ପ୍ରକ୍ରିୟା ୟାର ଯୋଉ ଷ୍ଟାଣ୍ଡାର୍ଡ ଇନଭେଷ୍ଟିଗେସନ ପ୍ରକ୍ରିୟା, ମାନେ ଏଇଟା ଗୋଟେ ରେସ୍ ବିଟୱିନ୍, ମୁଁ କହିବି, ଡିଜିଟାଲ ଫରେନ୍ସିକ୍ ଗୋଟେ ଜିନିଷ ଏବଂ ଯୋଉ ଫୁଟପ୍ରିଣ୍ଟ ସେ ଛାଡ଼ିକି ଯାଇଛି, ୟା ଭିତରେ ଗୋଟେ ଟାଇମ୍ ଧରନ୍ତୁ। ମାଡ୍ରାସରେ ଯୋଉ ଜିନିଷଟା ହେଇଥିଲା, ଆମେ ଯଦି ସେଥିରୁ ଆମେ ଟିକେ ଶିକ୍ଷା ନେବା, ସେଥିରେ ହେଇଥିଲା କ'ଣ, ସେ ଯୋଉ ଇଣ୍ଟରନେଟ୍ ପ୍ରୋଟୋକଲ, ସେ ଗୋଟେ VPN ରୁ, ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କରୁ ସେଇ ଯୋଉ ମେସେଜଟା ଆସିଥିଲା। ସ୍ଥଳ ବିଶେଷରେ ଯଦି ଜଣେ IP ଆଡ୍ରେସରୁ ଦବ, ଜାଣି ହେଇଯିବ। କିନ୍ତୁ VPN ବହୁତ ଡିଫିକଲ୍ଟ ଇନଭେଷ୍ଟିଗେସନ ଏବଂ ସମଟାଇମ୍ସ ଡାର୍କ ୱେବ୍ରୁ ମଧ୍ୟ ସେମାନେ ପଠାଉଛନ୍ତି, TOR ବୋଲି କୁହାଯାଉଛି। ଏଗୁଡ଼ିକ ବାହାରେ ରହୁଛି ତାର ସର୍ଭର ଏବଂ VPN ବାହାରେ ଯେଉଁମାନେ ରହୁଛନ୍ତି, ଆମେ ଇଣ୍ଡିଆ ଲ କହୁଛି, VPN ଯେଉଁମାନେ ରଖୁଛନ୍ତି ସେମାନେ IP address ଦେବା ବାଧ୍ୟ ଏବଂ 5 ବର୍ଷ ପର୍ଯ୍ୟନ୍ତ ଆମେ ରଖିପାରିବୁ ଏ ଡାଟା ଇଣ୍ଡିଆରେ ଯେଉଁମାନେ କରିବେ। କ'ଣ ହେଲା ଆ ଭିତରେ, ଏ ଇଣ୍ଡିଆ ନିୟମ ଯେତେବେଳେ 22ରେ ହେଇଗଲା ଲ, ଅନେକ VPN server ଯେଉଁମାନେ ଥିଲେ ସେମାନେ ବାହାରକୁ ଚାଲିଗଲେ, କାରଣ ସେମାନଙ୍କୁ ଅପରେଟ୍ କରିବା ଦରକାର ଆନୋନିମିଟିରେ। ତେଣୁକରି ବର୍ତ୍ତମାନ ଏଇ ଯୋଉଟା ଆମେ ଯଦି ମାଡ୍ରାସରୁ କିଛି ଶିକ୍ଷା ନେବା, ଏଇଟା ଗୋଟେ
କିନ୍ତୁ ସାର୍, ଏ ଯୋଉ ମୌଳିକ କଥାଟି ହେଉଛି, ଯିଏ ପ୍ରକୃତରେ ପୂର୍ବରୁ ସୂଚେଇବ ସେ ଆକ୍ରମଣ କରିବ କି? ଏ ମୌଳିକ ପ୍ରଶ୍ନଟି ଆସୁଛି। ଆଉ ଏଇଭଳି ପ୍ୟାଟର୍ନଟିକୁ ଆପଣ କେମିତି ଦେଖନ୍ତି?
ନୋ, ଏ ପ୍ୟାଟର୍ନଟା ହେଲା, ମୁଁ ତ କହୁଛି, this is a terrorist act ବୋଲି କହିହେବ। ଏଇଟା ଆପଣଙ୍କୁ ସେମାନେ ଗୋଟେ ସାଇବର ଥ୍ରେଟ୍ ଦେଇକି ଆଜି ଯଦି ଧରନ୍ତୁ 4 ଘଣ୍ଟା 5 ଘଣ୍ଟା ଓଡ଼ିଶାର କୋର୍ଟସ ହଉ, ଇଣ୍ଡିଆର ଅନ୍ୟ କୋର୍ଟର ଯଦି କାମ ବନ୍ଦ ହେଇଗଲା, ସେମାନେ ତାଙ୍କର ଯୋଉ ପର୍ପସ୍ ଆଚିଭ୍ କରିଦେଇ ପାରିଲେ, ଗୋଟେ ଟେରର କ୍ରିଏଟ୍ କରିଦେଇ ପାରିଲେ। 4-5 ଘଣ୍ଟା ଗୋଟିଏ ପବ୍ଲିକ ଡ୍ୟୁଟି, ଲୋକଙ୍କୁ ତାଙ୍କର ଯୋଉ ଅଧିକାର ଥିଲା ତାକୁ ସେମାନେ ବଞ୍ଚିତ କରିଦେଇ ପାରିଲେ। ସୋ ସେମାନେ ସକ୍ସେସଫୁଲ ହେଇପାରିଛନ୍ତି, even if it is a hoax call now. ତେଣୁ ମୋ କହିବା କଥା, ଯେଉଁମାନେ ଦେଇକିରି କରୁଛନ୍ତି, ଆମେ ୟେସ୍, ମୋ କହିବା କଥା, ଯେଉଁମାନେ ଇନଫର୍ମେସନ ଦେଇକିରି କହୁଛନ୍ତି 2:35 ସୁଦ୍ଧା ବାହାରି ଯାଅ, ନହେଲେ ଏହା ହବ, ହୁଏତ ହୋକ୍ସ ହେଇପାରେ, from the face of it ଲାଗୁଛି, କିନ୍ତୁ ଆମେ ତ ତାକୁ ଇଗ୍ନୋର କରିପାରିବାନି। ଆମେ ତା ଉପରେ ଆକ୍ଟ କରିବା, ଆମେ ନିଶ୍ଚିତ ଭାବରେ ପ୍ରିକସନ ନେବା, ଆମେ ନିଶ୍ଚିତ ଭାବରେ ପ୍ରିମାଇସେସଟାକୁ ସାନିଟାଇଜ କରିବା।
କିନ୍ତୁ ସାର୍, ପିଲାବେଳେ ଆମେ ଯୋଉ ପଢିଥିଲେ ବାଘ ନେଇଗଲା ଦୌଡ଼ି ଆସ, ଆମେ ବାରମ୍ବାର ଯେତେବେଳେ ଏଇଭଳି ହୋକ୍ସ କଲ୍ ପାଇବା, ପରବର୍ତ୍ତୀ ସମୟରେ ଆମର ଯୋଉ ସତର୍କତା ଟିକେ ଢିଲା ବି ହେଇପାରେ ଏବଂ ପୁଣି ଆଉ ଗୋଟେ ଧମାକା କରିଦେଇ ପାରନ୍ତି ସେମାନେ।
ହଁ, ସେଇଟା ସତ କଥା। ତେଣୁକରି ଆମର ସତର୍କତା ଯୋଉ ଅଛି, ଗୋଟେ ଇଟର୍ନାଲ ଭିଜିଲାନ୍ସ ଯୋଉଟା, ମାନେ ସବୁ ସମୟ ପାଇଁ ସେ ଯୋଉ ସତର୍କତାଟା ରହିବା ଦରକାର। ଆମ ସତର୍କତା କେବେ ମଧ୍ୟ ଷ୍ଟେପ୍ ଡାଉନ୍ ହେବା କଥା ନୁହେଁ, କାରଣ ଆପଣ ଯୋଉ ଜିନିଷ କହିଲେ ସେୟା ବି ହେଇଯାଇପାରେ। ଯେତେବେଳେ ଆମେ ଟିକେ ସତର୍କ ନ ରହିବୁ, ସେମାନେ କିଛି କାଣ୍ଡ ମଧ୍ୟ କରିଦେଇ ପାରନ୍ତି। ଆଜି କିଛି ହେଲାନି, କିନ୍ତୁ ହେଇ ମଧ୍ୟ ପାରେ, କହିହେବନି। ବଟ୍ ବେସିକ୍ ଡିପେଣ୍ଡ କରୁଛି, ଆମକୁ ଟ୍ରେସ୍ କରିବାର ଅଛି କୋଉଠୁ ଆସିଛି, କ'ଣ ହେଇଛି, ଆମେ ପୁରା ରୁଟ୍କୁ ଯିବାର ଅଛି। ଡିଫିକଲ୍ଟ ଇନଭେଷ୍ଟିଗେସନ ମୁଁ ଜାଣୁଛି, କିନ୍ତୁ କରିହବ।
କିନ୍ତୁ ସାର୍, ପୂର୍ବରୁ ଏଇ ପ୍ୟାଟର୍ନକୁ ଯଦି ଆପଣ ଦେଖିବେ, ପୂର୍ବରୁ ଯେମିତି ବିମାନ ବନ୍ଦରକୁ ଆସୁଥିଲା, କଲ୍ ଆସୁଥିଲା ଲଗାତାର ଭାବରେ, ସେ ସମୟରେ ବିମାନ ବନ୍ଦରକୁ କଲ୍ ଆସିଲା।
ମାଡ୍ରାସ ହାଇକୋର୍ଟ ମନିଟର କରୁଛି ମାଡ୍ରାସର ଯୋଉ ହେଇଥିଲା।
ଏବେ କୋର୍ଟକୁ ଆମେ ଦେଖିଲୁ, ଆପଣ ଯାହା ଆଜି କୋର୍ଟର କଥା ଦେଖୁଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ଆହୁରି କଲ୍ ଭିନ୍ନ ଭିନ୍ନ କୋର୍ଟକୁ ଆସିପାରେ। ପୁଣି କୋର୍ଟ ଛାଡ଼ିକି ଆଉ ଗୋଟେ କୋଉଠି ଜନଗହଳିପୂର୍ଣ୍ଣ ସ୍ଥାନକୁ ସେମାନେ ଇମେଲ କି ଫୋନ ଯୋଗେ ଯୋଗାଯୋଗ କରିପାରନ୍ତି। ଏମିତି ପ୍ୟାଟର୍ନ ଆସିପାରେ ବା ଆଶଙ୍କା ଅଛି ଆକୁ ନେଇକି?
ନିଶ୍ଚିତ ଭାବରେ ଏଇଟାକୁ କୁହନ୍ତି ଡିନାଏଲ୍ ଅଫ୍ ସର୍ଭିସ୍। ମାନେ ଏଇ ଯୋଉ ସାଇବର କ୍ରାଇମ୍ର ଇଏ ଗୋଟିଏ ପ୍ୟାଟର୍ନ ଅଫ୍ ସାଇବର କ୍ରାଇମ୍, ଯୋଉଟା କୁହନ୍ତି ଡିନାଏଲ୍ ଅଫ୍ ସର୍ଭିସ୍। ଏଇ ପ୍ରକାର ଗୋଟେ ଥ୍ରେଟ୍ ଦ୍ୱାରା ଗୋଟେ ଦେଶରେ କିଛି service denial, for example passengers ମାନେ ଯାଇପାରିଲେନି ପ୍ଲେନ୍ରେ, ଲିଟିଗାଣ୍ଟ ମାନେ ତାଙ୍କର ନ୍ୟାୟ ପାଇପାରିଲେ ନାହିଁ। ସୋ ଏଇ ଯୋଉ denial of service is also one form of ଗୋଟେ ଫର୍ମ ଅଫ୍ ସାଇବର କ୍ରାଇମ୍ ବୋଲି କହିହେବ। ଏବଂ ସେମାନେ କରୁଛନ୍ତି, କରିବେ ମଧ୍ୟ ସେମାନେ, କିନ୍ତୁ ଆମକୁ ଯିବାକୁ ପଡ଼ିବ ତାଙ୍କ ପାଖକୁ, ସେମାନେ କିଏ, କାହିଁ କରୁଛନ୍ତି ଇତ୍ୟାଦି। ମୁଁ ସେଥିଲାଗି କହିବା କଥା ଯେ ଇନଭେଷ୍ଟିଗେସନ ଆଣ୍ଡ ପ୍ରପର ଡିଟେକ୍ସନ ଯଦି ହେଇପାରନ୍ତା, ହୁଏତ ଆମେ ଆକୁ ରୋକିପାରନ୍ତୁ।
କିନ୍ତୁ ସାର୍, ଆମେ କେତେ ପ୍ରସ୍ତୁତ ଯଦି ଏଭଳି କିଛି ଆକ୍ରମଣ ହୁଏ, ସୂଚନା ଦେଇକି ହଉ ବା ସୂଚନା ନ ଦେଇକି ହଉ? ସୁରକ୍ଷା ବଳ ତ ସବୁ ଜାଗାରେ ନଥିବେ ବା ସବୁ ଜାଗାରେ ଆମେ କଠୋର ଭାବରେ ଚେକିଂ କରୁନାହାନ୍ତି। ଏମିତି କିଛି ଜନଗହଳିପୂର୍ଣ୍ଣ ସ୍ଥାନରେ ଯଦି ଓଡ଼ିଶାକୁ ଆଗକୁ ଟାର୍ଗେଟ କରାଯାଏ, ଆମେ କେତେ ପ୍ରସ୍ତୁତ ବୋଲି ଆପଣ ଦେଖନ୍ତି?
ଶୁଣନ୍ତୁ, ଏଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ଆନ୍ସର କରିବା ପାଇଁ। ଏଇଥିଲାଗି ଆପଣ ଯଦି ପ୍ୟାଟର୍ନ ଅଫ୍ ଟେରରିଜିମ୍ ଦେଖିବେ, ଖାଲି ଇଣ୍ଡିଆ କଥା କହୁନି, ବାହାରେ ଏବେ ଦେଖନ୍ତୁ, ଦିଲ୍ଲୀରେ ଯେଉଁ ଜିନିଷଟା ହେଲା, ଆମର ରେଡ୍ ଫୋର୍ଟ ପାଖରେ ଯେଉଁ କାର୍ ବିସ୍ଫୋରଣ ହେଇକିରି କିଛି ଲୋକ ଚାଲିଗଲେ ଏବଂ ଗୋଟେ ଆମେ ସେଟାକୁ କହୁଛୁ ଅର୍ବାନ୍ ଟେରରିଜିମ୍ ବା ଗୋଟେ ହ୍ୱାଇଟ୍ କଲାର ଟେରରିଜିମ୍ ବୋଲି ତାକୁ କୁହାହେଉଛି, ମାନେ ଡକ୍ଟର୍ସ ମିଶିକିରି ତାକୁ କରୁଥିଲେ। ଅନ୍ୟ ଜାଗାରେ ମଧ୍ୟ ୱାର୍ଲଡ ଓଭର ଆପଣ ଯେତେ ଦେଖିବେ ଟେରରିଷ୍ଟ ଆକ୍ଟ ଏଟସେଟ୍ରା, କିଏ କେତେବେଳେ ସିଏ ଆପଣଙ୍କୁ କେବେ ଆଲର୍ଟ କରିବେ ନାହିଁ ହବ। ଏବଂ ଏଇଟା ଆପଣ ଯେଉଁ କହୁଛନ୍ତି ଯେ ଆମେ କେତେ ଦୂର ପ୍ରିପେୟାର୍ଡ, ୟେସ୍, ଏଇ ପ୍ରକାର threat is a reality now also, ଆଜି ସମୟରେ। ତେଣୁକରି ଯେଉଁ ପ୍ରିପେୟାର୍ଡନେସଟା ଆପଣ ଯଦି ମନେ ଥିବ, 20 ବର୍ଷ ତଳେ ଦିଲ୍ଲୀରେ ଗୋଟେ ଟ୍ରାଞ୍ଜିଷ୍ଟର ବମ୍ ଚାଲିଥିଲା, ଏ ବସ୍ ଭିତରେ ଇତ୍ୟାଦି ଇତ୍ୟାଦି ଥିଲା, ସେ ବନ୍ଦ ହେଇଗଲା 3 ବର୍ଷ ଚାଲିଲା ପରେ। ସେଥିରେ ଲୋକମାନଙ୍କର ବହୁତ ସହାୟତା ମିଳିଥିଲା, ଲୋକମାନଙ୍କର, ଜନସାଧାରଣମାନଙ୍କର। ତେଣୁ ଆମେ ଯଦି ଏଇ ପ୍ରକାର ଗୋଟେ ଆଟମସ୍ଫିୟର ଥ୍ରେଟ୍ ବା ଗୋଟେ ଡରର ଆଟମସ୍ଫିୟରରେ, ଇକୋସିଷ୍ଟମରେ ରହିବା, it's not କାହା ପାଇଁ ଭଲ ନୁହେଁ। ତେଣୁ ୟାକୁ ପ୍ରତିହିତ କରିବା ପାଇଁ ପୁଲିସ, ସିକ୍ୟୁରିଟି, ଗୁଇନ୍ଦା ତ ଅଛନ୍ତି, ତା ଛଡ଼ା ମଧ୍ୟ ପର୍ଯ୍ୟାପ୍ତ ଭାବରେ ଆମେ ପୁଲିସ ପର୍ଟିକୁଲାରଲି ଲୋକମାନଙ୍କର, ଜନସାଧାରଣଙ୍କର ମଧ୍ୟ କୋଅପରେସନ ନେବା କଥା।
ଆମ ସହିତ ହାଇକୋର୍ଟ ବାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ମନୋଜ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆଜି କିଛି ଘଣ୍ଟା ପାଇଁ ଯେଉଁ ଆତଙ୍କ ସୃଷ୍ଟି ହେଲା କୋର୍ଟ ପରିସରରେ, କୋର୍ଟ କାର୍ଯ୍ୟ ପ୍ରଭାବିତ ହେଲା, ଆଗାମୀ ସମୟରେ ମଧ୍ୟ ହେଇପାରେ, ଇଏ ପରବର୍ତ୍ତୀ ସମୟରେ କ'ଣ ସୂଚନା ଦଉଛି ବା ଆଭାସ ଦଉଛି ବୋଲି ଆପଣ ଦେଖନ୍ତି?
ମୁଁ ଆଜ୍ଞା ଆଜି ନଥିଲି, ମୁଁ ପାଟନା ଯାଇଥିଲି ଜଷ୍ଟିସ ସଙ୍ଗମ ସାହୁଙ୍କ ସେରିମନିକି। ଆଜି ଫେରିଲି, କଲିକତା ଏୟାରପୋର୍ଟରେ ପହଞ୍ଚିକି ମୁଁ ଶୁଣିଲି ଯେ ଏପରି ହେଇଛି ବୋଲି ମତେ ଖବର ଆସିଲା। ତାପରେ ମୁଁ ସବୁ ଖବର ନେଲି ଆମ ସେକ୍ରେଟାରୀ, ଆମର ଲୟର ମାନଠୁ, ଆମର ଭାଇସ୍ ପ୍ରେସିଡେଣ୍ଟ, ଅନ୍ୟ ଆସୋସିଏସନ କର୍ମକର୍ତ୍ତା ମାନଠୁ ଏବଂ ଅନ୍ୟ ଓକିଲ ମାନଠୁ ଖବର ନେଲି। ସେଥିରେ ହେଲା ଯେ ଆଜି ଯୋଉ ହେଇଥିଲା, ଯୋଉ କଲ୍ ଆସିଥିଲା, ସେ କଲ୍ ଅନୁସାରେ ସମସ୍ତଙ୍କୁ, ସବୁ ଓକିଲ ମାନଙ୍କୁ, ସବୁ ଷ୍ଟାଫ ମାନଙ୍କୁ ଏଣ୍ଟାୟାର ହାଇକୋର୍ଟ ଇଭାକୁଏଟ କରାହେଲା। ଇଭାକୁଏଟ କରାହେଲା ପରେ ଯାଞ୍ଚ ପରେ ତାପରେ 2ଟା 2:30 ବେଳକୁ କୋର୍ଟ ଚାଲିଲା।
କିନ୍ତୁ ମନୋଜ ସାର୍, ଇଏ କେତେ ଭୟଙ୍କର ଘଟଣା ଯେ କିଛି ଘଣ୍ଟା ପାଇଁ ଆପଣଙ୍କର କାର୍ଯ୍ୟ ଯେତେବେଳେ ପୁରା ପ୍ରଭାବିତ ହେଉଛି, ପୁରା ଠପ୍ ହେଇଯାଉଛି, ଗୋଟେ ପରବର୍ତ୍ତୀ ସମୟରେ ନ୍ୟାୟିକ ବ୍ୟବସ୍ଥାକୁ ଆହୁରି ମଧ୍ୟ ପ୍ରଭାବିତ ସେମାନେ କରିଦେବେ।
ହଁ, ଏଟା ତ
କୁହନ୍ତୁ ମନୋଜ ସାର୍, ଆପଣଙ୍କ
କରିଛନ୍ତି କି କିଏ ଆଜିକାଲି ଅନେକ ତ ଆଉଟ ଅଫ ଫନ୍ ବି କରୁଛନ୍ତି। ଆଜିକାଲି ଅନେକ ଲୋକ ଆଉଟ ଅଫ ଫନ୍ ବି କରୁଛନ୍ତି। କିଛି ପିଲା ଲୋକ ଅଛନ୍ତି ଆଉଟ ଅଫ ଫନ୍ କରୁଛନ୍ତି। ମୁଁ ଶୁଣିଛି କିଛି ଦିନ ତଳେ ଗୋଟେ ଏୟାରଲାଇନ୍ସ କି ଏୟାରପୋର୍ଟକୁ ଆସିଥିଲା କଲ୍, କାହିଁକିନା ତାଙ୍କର ଏୟାରଲାଇନ୍ସ ଫ୍ଲାଇଟ୍ ଡିଲେଡ ହେଇଥିଲା ବୋଲି ଡିଲେ କରିବା ପାଇଁ, ଡେଲିଭରି ଡିଲେ କରିବା ପାଇଁ ସେ ସେମିତି କରିଥିଲେ। ତେଣୁ ଏଇଟା ଜିନିଷ ଗୁଡା ପ୍ରକୃତରେ ବହୁତ ଗୁରୁତର ଜିନିଷ, କାରଣ ଏଥିରେ ୟା ଦ୍ୱାରା ଦେଖନ୍ତୁ କେତେ ଲୋକ ଆତଙ୍କିତ ହେଉଛନ୍ତି। ହାଇକୋର୍ଟକୁ କେତେ ମାନେ ବିଚାରପତି ମାନେ ଅଛନ୍ତି, ଆମର କେତେ ଷ୍ଟାଫ ଅଛନ୍ତି, ଶହ ଶହ ଷ୍ଟାଫ ଅଛନ୍ତି, ହଜାର ହଜାର ଓକିଲ ଅଛନ୍ତି। ହାଇକୋର୍ଟ କାହିଁ, ତଳ କୋର୍ଟରେ ବି ଆଜି ଆସିଛି ଆପଣଙ୍କର ଏବେ ଧମକପୂର୍ଣ୍ଣ ଇମେଲ ଆସିଛି।
ଇମେଲ ଆସିଛି।
ଆଉ ତଳ କୋର୍ଟରେ ତ ବହୁତ ଲୋକ, କାହିଁକିନା ସାକ୍ଷୀ ପ୍ରମାଣ ହୁଏ ତ ତଳ କୋର୍ଟରେ ବହୁତ ପବ୍ଲିକ ଲୋକ ଆସନ୍ତି। ତେଣୁ ଏଇଟାକୁ କିଏ ଜଣେ, ଏଇଟା ଯିଏ ପ୍ରକୃତରେ କରିବା ଲୋକ, ସେମାନେ ତ ଏମିତି ମେଲ କରିବେନି। କିନ୍ତୁ କଥା ହଉଛି ଯେ ମେଲ କରିଛନ୍ତି, ସେ ମେଲ କରିବା ଦ୍ୱାରା ଆମର ଟିକେ ଅଧିକ ଦରକାର ପଡୁଛି।
ବଡ଼ ପ୍ରଶ୍ନ ହେଉଛି କିଏ ପ୍ରକୃତରେ ମେଲ୍ କରିଛି। ସତ୍ୟଜିତ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ସତ୍ୟଜିତ ସାର୍, ଆମର ଯୋଉ ଗୁଇନ୍ଦା ବିଭାଗ, ଆମେ କେତେ ଆକ୍ଟିଭ ଅଛନ୍ତି ବୋଲି ଆପଣ ଦେଖନ୍ତି? ଭିନ୍ନ ଭିନ୍ନ ସମୟରେ ଗୁଇନ୍ଦା ଫେଲ୍ ମାରିଛି ଅଭିଯୋଗ ହୁଏ ଦେଶରେ ତଳଦିନରେ ଘଟିଥିବା ବଡ଼ ବଡ଼ ଘଟଣାକୁ ନେଇକି। ଆଉ ସବୁଠୁ ବଡ଼ କଥା ହେଉଛି ଏମାନଙ୍କୁ ଧରିବା ବା ଚିହ୍ନିବା, ଆପଣ ଯେମିତି କହୁଥିଲେ ବହୁତ ଚ୍ୟାଲେଞ୍ଜ ଅଛି ଆ ଭିତରେ।
ହଁ, ମୁଁ ଗୋଟେ ଉଦାହରଣ ଦଉଥିଲି। ଉଦାହରଣ ମାନେ କ'ଣ, ଗୋଟେ ଯେଉଁ ପ୍ରିଭିୟସ୍ ଇନସିଡେଣ୍ଟ ହେଇଥିଲା ଆମର ମାଡ୍ରାସ ହାଇକୋର୍ଟ, ତାରି ବିଷୟରେ କହୁଥିଲି। ଆମେ ଯାହା ଦେଖୁଛୁ ଟ୍ରେଣ୍ଡ ଏଇ ପ୍ରକାର, ଏଇଟା ଗୋଟେ ଡିଜିଟାଲ ଟେରରିଜିମ୍ ବୋଲି କହିବ ପ୍ରଥମ କଥା, ବୁଝିପାରୁଛନ୍ତି? ଏଇଟା ଗୋଟେ ଫିଜିକାଲ ହାର୍ମ, ଯେତିକି ଫିଜିକାଲ ହାର୍ମ ନ ହବ, ସେମାନେ ଗୋଟେ ଆଡମିନିଷ୍ଟ୍ରେସନକୁ ଗୋଟେ ପାରାଲାଇଜ କରିଦେବା ପାଇଁ ଚାହୁଁଛନ୍ତି। This is one way of also terrorizing the people, so it is a digital terrorism ପ୍ରଥମ କଥା। ନା କ୍ୱେଶ୍ଚିନ୍, ଯିଏ ଏଇ ଜିନିଷଟା କରୁଛି ସିଏ ଜାଣୁଛି ସିଏ କ'ଣ କରୁଛି ଏବଂ ସିଏ ନ୍ୟାଚୁରାଲି କେତେ ନିଜକୁ ପ୍ରିଭେଣ୍ଟ ରଖିପାରିବ, କେତେ ନିଜକୁ ଏଇ ଡିଟେକ୍ସନରୁ ବାହାରୁ ରଖିପାରିବ। ସବୁ କ୍ରିମିନାଲ ଯେତେବେଳେ କ୍ରାଇମ୍ କରେ, ସେ ତ ନିଶ୍ଚିତ ଭାବରେ ଚାହୁଁଛି କିଛି ଜିନିଷ ମାସ୍କିଂ କରିକି ରଖୁଛି। ଡିଜିଟାଲ ୱାର୍ଲଡରେ ମାସ୍କିଂ କରିବାଟା ବହୁତ ଇଜି, ଇନ୍ the sense ମୁଁ ଯେଉଁଟା କହୁଥିଲି, ଯେଉଁଟା ହେଇଛି ମାଡ୍ରାସ ହାଇକୋର୍ଟରେ, ଏମାନେ ମୋଷ୍ଟଲି କେବେ ଯେଉଁ ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ବ୍ୟବହାର କରନ୍ତି, ଏମାନେ ଆମର ସର୍ଭିସ୍ ପ୍ରୋଭାଇଡ଼ର କରନ୍ତି ନାହିଁ। ଏମାନେ ଗୋଟେ ପ୍ରକ୍ସି ସର୍ଭରର ହଉ ବା ଗୋଟେ VPN, virtual private network ହଉ, ତାକୁ ସେମାନେ ୟୁଜ୍ କରନ୍ତି। ଏଥିରେ କ'ଣ ଅସୁବିଧା ହୁଏ? ମୁଁ ଯେତେବେଳେ ମେଲ୍ଟି ପାଉଛି, ହାଇକୋର୍ଟର ମେଲ୍, ଏଇଟା ମେଲ୍ ଆଇଡ଼ିରେ ଆସିଛି, ଅଫିସିଆଲ ମେଲ୍ ଆଇଡ଼ିରେ ମାନେ ପାଇଥିବେ ଏମାନେ, ଯେଉଁଠୁ ଆସିଥିବ ସେ VPN ଦେଖାଉଥିବ, ସେ କୌଣସି ମେଲ୍ ଆଇଡ଼ିରୁ ଦେଖାଉନଥିବ। ବର୍ତ୍ତମାନ ସେ VPNଟା ଖାଲି ଦେଖାଉଥିବ ଜର୍ମାନୀରେ ଅଛି ବା ଚେକୋସ୍ଲୋଭାକିଆରେ ଅଛି, ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ଆମର ଏଇଠୁ ଚ୍ୟାଲେଞ୍ଜଟା ଆରମ୍ଭ ହୁଏ, କେମିତି ଏକୁ ଆମେ ସଲ୍ଭ କରିପାରିବା। ଇଣ୍ଡିଆର ପ୍ରାୟ 40ରୁ 45ଟା ଦେଶ ସାଙ୍ଗରେ ଆମର ଟ୍ରିଟି ଅଛି, MLTC ବୋଲି କହୁଛନ୍ତି, ଯେଉଁଥିରେ ଆମେ ତାଙ୍କଠୁ ଏଇଟାକୁ ଆଣିପାରିବା ଜିନିଷଟାକୁ। କିନ୍ତୁ ବହୁତ ଦେଶରେ VPN ମାନେ, ଫର ଏକ୍ଜାମ୍ପଲ୍ ସୁଇଜରଲ୍ୟାଣ୍ଡରେ ତାଙ୍କ VPN ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ କୌଣସି ଡାଟା, ପର୍ସନାଲ ଡାଟା କାହାକୁ ଦେବୁ ନାହିଁ। ତାଙ୍କ କଣ୍ଟ୍ରିରେ ସେୟା ନିୟମ ଅଛି। ଆଉ ଯଦି ତମେ ମାଗୁଛ ଆମଠୁ ଇନଫର୍ମେସନ୍, ଆମ କଣ୍ଟ୍ରିରେ ଯଦି ସେଟା ଗୋଟେ ହେଇଥିବ ଅପରାଧ, ଯଦି ଇଣ୍ଡିଆରେ ଯୋଉ ଅପରାଧ, ଆମ କଣ୍ଟ୍ରି ଯଦି ତାକୁ ସଂଜ୍ଞା ଦଉଛି ଅପରାଧ, ଆମେ ସେଇ କେସ୍ରେ ହିଁ ତମକୁ କୋଅପରେଟ୍ କରିପାରିବୁ।
ତାହେଲେ କେମିତି ଆମେ ତାଙ୍କୁ ଟ୍ରେସ୍ କରିବା, ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଶ୍ରୀଯୁକ୍ତ ଅଭିଜିତ ପଟ୍ଟନାୟକ, ସମ୍ପାଦକ, ହାଇକୋର୍ଟ ବାର ଆସୋସିଏସନର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ ସାର୍, ସ୍ୱାଗତ ଆପଣଙ୍କୁ। ଯେ ବ୍ୟବସ୍ଥାକୁ ପାରାଲାଇଜ କରିବା ପାଇଁ ଚେଷ୍ଟା କରାଯାଇଛି, କିଛି ସମୟ ପାଇଁ ହଉ ପଛେ ଗୋଟେ ଡର, ଭୟ, ଆତଙ୍କର ମାହୋଲ ତିଆରି ହେଇଛି, ଆଗକୁ ମଧ୍ୟ ହେଇପାରେ।
ନା, ମୁଁ ଆପଣଙ୍କୁ ଫାର୍ଷ୍ଟ ଧନ୍ୟବାଦ ଜଣାଉଛି, ମୋତେ ଡାକିଛନ୍ତି ଆଜି ଆପଣଙ୍କର ଏ ଡିସ୍କସନରେ।
ସାର୍।
ଫାର୍ଷ୍ଟ ମୁଁ କହିବାକୁ ଚାହୁଁଛି ଯେ କୌଣସି ପ୍ରକାର ଡର, ଆତଙ୍କ ଆଜି ଆମକୁ କିଛି ବି ଆମକୁ ଆଜି ଲାଗିନି। ଜମା ଆତଙ୍କର କିଛି ଆଟମୋସ୍ଫିୟର ସେଠି ହେଇନଥିଲା, କିଛି କେଓଟିକ୍ ସିଚୁଏସନ୍ ହେଇନଥିଲା, କୌଣସି ଓକିଲ କେହି ବି ପ୍ୟାନିକ୍ କରିନଥିଲେ।
କିନ୍ତୁ ସାର୍, ବୋମା ଯେତେବେଳେ ଅଛି, ଧମକ ମିଳିବ, ସ୍ୱାଭାବିକ ଭାବରେ ଡରିବେ ସମସ୍ତେ। କୋର୍ଟ ଖାଲି କରନ୍ତୁ, ହୁଏତ ହାଇକୋର୍ଟକୁ ହେଇନି।
ନାଇଁ, ଆମେ କେହି ଆମେ ଡରି ନଥିଲୁ। କେହି ଆମେ ଡରି ନଥିଲୁ। ଆମେ ସମସ୍ତେ ଏକାଠି ହେଇକି ଯାହା ସିକ୍ୟୁରିଟି ପ୍ରୋଟୋକଲ୍ ଥିଲା ଆମେ ତାକୁ ମାନିଲୁ। ଆଉ ସମସ୍ତେ ଡିସିପ୍ଲିନ୍ ୱେରେ, ସବୁ ଆଡ଼ଭୋକେଟ୍ସ ମାନେ ଆଜି ଡିସିପ୍ଲିନ୍ ୱେରେ ଆମର ବଡ଼ିର କଥା ଶୁଣିକି, ଆମେ ମୋ ସେକ୍ରେଟାରୀ ଅଛି ତ ମୋର ସମସ୍ତେ କଥା ଶୁଣିକି ସମସ୍ତେ ଆଜି ଭ୍ୟାକେଟ୍ କରିଥିଲେ ପ୍ରେମାଇସେସ୍। ଯାହା ସିକ୍ୟୁରିଟି ପ୍ରୋଟୋକଲ୍ ଥିଲା ଆମେ ତାକୁ ଭଲ ଭାବରେ ଫଲୋ କରିଥିଲୁ।
କିନ୍ତୁ ଅଭିଜିତ ସାର୍, ଏଇଆ ମୁଁ ଆପଣଙ୍କ ନିକଟରୁ ବୁଝିବି, ଯଦି ଭବିଷ୍ୟତରେ ଏଭଳି କିଛି ଘଟଣା ଘଟେ ବା କୋର୍ଟର ସିକ୍ୟୁରିଟି ବ୍ୟବସ୍ଥା ଏତେ କଡ଼ାକଡ଼ି ଅଛି, ଜଣେ କେହି ବୋମା ନେଇକି ସେଠି ରଖିପାରିବନି, ଏ ଆଶ୍ୱାସନା ଆପଣ ଦେଇପାରିବେ କି?
ସେଥିପାଇଁ ବହୁତ କମ୍ ସମୟରେ ଆମେ
ବା ହ୍ୟୁମାନ ବମ୍ବ ହେଇକି ବି କେହି ଯାଇପାରିବନି ସେ ବ୍ୟବସ୍ଥା ଭିତରକୁ?
ଆଗକୁ ମୁଁ ଖାଲି ଆପଣଙ୍କୁ ଏତିକି କଥା କହିବାକୁ ଚାହୁଁଛି ଯେ ଆପଣଙ୍କର ଯେଉଁ ସିକ୍ୟୁରିଟି ସିଷ୍ଟମ ଯେଉଁ ଏବେ ଅଛି, ତାଠୁ ଆହୁରି ଇମ୍ପ୍ରୁଭଡ ସିକ୍ୟୁରିଟି ସିଷ୍ଟମ ଆପ୍ଲାଏ କରାଯିବ ହାଇକୋର୍ଟ ପ୍ରେମାଇସେସରେ। ଆଉ ଆପଣ ଦେଖିବେ ବହୁତ କଡ଼ାକଡ଼ି ଭାବରେ ସବୁ ପ୍ରକାରର ସିକ୍ୟୁରିଟି ଇନଷ୍ଟ୍ରୁମେଣ୍ଟ, ଯାହା ସ୍କାନିଂ ମେସିନ୍ ସବୁ ଇମ୍ପ୍ଲିମେଣ୍ଟ କରାଯିବ, ଇନଷ୍ଟଲ୍ କରାଯିବ। ଆପଣଙ୍କ ସିକ୍ୟୁରିଟି ଆହୁରି ବହୁତ ବଢ଼ିଯିବ। ଆଉ ଗୋଟେ ସିକ୍ୟୁରିଟି ପୋଲିସ ଆଡମିନିଷ୍ଟ୍ରେସନରୁ ଆସିଛି ଯେ ଗୋଟେ ସିକ୍ୟୁରିଟି ପ୍ରସ୍ତାବ ସେମାନେ ଦେବେ ଆମକୁ, ସେ ସବୁ ପୁରା ଏଣ୍ଟାୟାର ହାଇକୋର୍ଟକୁ କେମିତି ସିକ୍ୟୋର୍ଡ କରିବେ ସେ ପ୍ରସ୍ତାବ ସେମାନେ ବହୁତ ଶୀଘ୍ର ଦେବାକୁ ଚାହୁଁଛନ୍ତି। ଆମେ ବହୁତ ଶୀଘ୍ର ସେ ଗୋଟେ କମିଟି
ଠିକ ଅଛି ସାର୍, ମୁଁ କାର୍ଯ୍ୟକ୍ରମକୁ ଆଉ ଆଗକୁ ବଢ଼େଇ ପାରୁନି, କ୍ଷମା ଚାହିଁବି ଉଭୟଙ୍କ ନିକଟରୁ।
ସିକ୍ୟୁରିଟି
ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତି ଥିଲେ, ଶ୍ରୀଯୁକ୍ତ ମନୋଜ ମିଶ୍ର ବି ପୂର୍ବରୁ ଥିଲେ, ଶ୍ରୀଯୁକ୍ତ ଅଭିଜିତ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ସେମାନଙ୍କ ପାଖରେ କେମିତି ପ୍ରକୃତରେ ପହଞ୍ଚି ପାରିବା, ଆଉ ତାଠାରୁ ବଡ଼ ପ୍ରଶ୍ନ ହେଉଛି ଆଗାମୀ ସମୟରେ ଯଦି ଏଭଳି ଧମକ ମିଳୁଛି ବା ଧମକ ମିଳୁନାହିଁ, ଏମିତି ଗୋଟେ ଅଘଟଣ ଘଟି ଯାଉଛି, ତାକୁ କେମିତି ରୋକାଯାଇପାରିବ, କେମିତି ପ୍ରତିହତ କରାଯାଇପାରିବ? ସବୁଠି ସୁରକ୍ଷା ବଳ ନାହାନ୍ତି, ଅନେକ ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ମେଳା ମହୋତ୍ସବ ଠାରୁ ଆରମ୍ଭ କରିକି କେମିତି ଆମେ ରୋକିପାରିବା, ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଖାଲି ଓଡ଼ିଶା ନୁହେଁ, ଭାରତବର୍ଷର ପ୍ରତ୍ୟେକଟି ସ୍ଥାନକୁ ନେଇକି ମଧ୍ୟ ଚ୍ୟାଲେଞ୍ଜ ରହିବ। ଧନ୍ୟବାଦ।